ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ମହାନ୍ତି। ଆଉ ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ ନେଇ ଶୁରୁ କରୁଛୁ, ଯାହାର ନାଁ ଲିସା ଲାଇଫଷ୍ଟାଇଲ୍। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖିବାକୁ ଭୁଲିବେ ନାହିଁ, କାରଣ ଆଜି ମୋର ୱିକଲି ଅଫ୍ ଅଛି। ଆଜି ମୁଁ ଭାବିଲି କି ୱିକଲି ଅଫ୍ରେ ମୁଁ ପ୍ରଥମ ଷ୍ଟାର୍ଟ ତ କରିଦିଏ, ତାପରେ ଦେଖିବା। ଗୋଟେ ଛୋଟ ବ୍ଲଗ୍ ନେଇ ଆସୁଛୁ, ଦେଖିବା ଚାଲ ଲିସା ଲାଇଫଷ୍ଟାଇଲ୍ରେ ଆଜି ଫାଷ୍ଟ ବ୍ଲଗ୍ଟା କ'ଣ ଅଛି ଆଉ କ'ଣ ସେ ବନାଉଛି, ଆଉ ଦେଖିବା କ'ଣ କରୁଛି। ଚାଲନ୍ତୁ। ଓ ଆଜି ଗୋଟେ କ'ଣ ହେଉଛି ଜଣାପଡ଼ୁନି। ଓ ହେଲ୍ଦି ଖାନା, ଭେରି ଗୁଡ୍। ସେଇଟା କ'ଣ?
ସାଧା ଭେଜ୍ ମସଲା।
ଓ ଭେଜ୍ ମସଲା କ'ଣ ପାଇଁ? କାର୍ତ୍ତିକ ମାସ ପାଇଁ ନା କି?
ଆଜ୍ଞା।
ତାପରେ କ'ଣ କ'ଣ ପଡ଼ିବ?
ଏ ଧନିଆ ଆଉ ଇଏ ହେଉଛି ଯୋଉ ଡାଲଚିନି ଯେଉଁ କହନ୍ତି, ଇଏ ହେଉଛି ଇଲାଇଚି, ଗୁଜୁରାତି, ଇଏ ଲଙ୍ଗ ଆଉ ଇଏ ମରିଚ।
ଡାଲଚିନି। ଆଉ କାଠ ମସଲା। ଆରେ ବା, ଇଏ ସବୁଥିରେ ପଡ଼ିପାରିବ? ଭେଜ୍ ଆଉ ନନ୍ ଭେଜ୍ରେ ସବୁଥିରେ ପଡ଼ିପାରିବ?
ଅଲରାଉଣ୍ଡର।
ଆଉ ଇଏ ଗହମ?
ଇଏ ଯୋଉ ଛତୁଆ, ମାନେ ଛୁଆଙ୍କ ପାଇଁ ହେଲ୍ଦି ଫୁଡ୍ ଛତୁଆ ଦିଆହବ।
ଆ ଦେହରେ କ'ଣ କ'ଣ ମିସିଂ ହେବ?
ସେ ସାବୁଦାନା ମିଶିବ ଆଉ ଚୁଡ଼ା ମିଶିବ ଆଉ ଚଣା, ଭଜା ଚଣା, ସେ ଭଜା ଚଣା ମିଶିବ, କାଜୁ, ଅଲମଣ୍ଡ ମିଶିବ, ଏତିକି।
ଇଏ ଖରା କ'ଣ ପାଇଁ ଦିଆହେଉଛି?
ଶୁଖିଗଲେ ଫୁଟିବା ପାଇଁ ସହଜ ହେବ।
ଓ ଭେରି ଗୁଡ୍। ଓହୋ, କାଜୁ, ଅଲମଣ୍ଡ, ବାଦାମ, ଏଇ ଯେଉଁ ଜିନିଷ ଆସିଛି ସବୁ ନାଇଁ କି?
ଦଲିଆ ୟୁଜ୍ କରୁଛୁ, ଦଲିଆ ଇଏ ହେଲ୍ଦି ଫୁଡ୍ ଛୁଆଙ୍କ ପାଇଁ।
ଓ ଏଇଟା କି ଦଲିଆ?
ଇଏ ମୁଗ ଦଲିଆ, ମୁଗ ଦଲିଆ।
ଓ ଆଜି କ'ଣ ଖାଇବାର?
ହେଇନି ହବ।
ଓ କଚଡ଼ା ମଚଡ଼ା ହେଇକିରି ଏମିତି ପଡ଼ିଛି। ଚାଲ, ଆଜି ୱିକଲି ଅଫ୍ ଅଛି, ଆଜି ଗୋଟେ କ'ଣ ଭଲ ଖାଇବା ହେବ ଦେଖିବା। ଚାଲ, ଭେରି ଗୁଡ୍। ଆଉ ଆରେ ଗ୍ରାଇଣ୍ଡର ଗୋଟେ ଆସିଛି। ଓ ନୂଆ ଗ୍ରାଇଣ୍ଡର। ଆମ ଘର। ଆଉ ଆପଣମାନେ ଦେଖିବେ ବର୍ତ୍ତମାନ ଇଏ ଆଉଟ୍ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ। ଏଇଟା ହେଲା ଆମର ସେକେଣ୍ଡ ଫ୍ଲୋର୍ର। ଇଏ ଆମ ଗଛ, କୁସୁମ ଗଛ, ବଟ୍ ଏଥିରେ ବହୁତ ପ୍ରୋବ୍ଲେମ୍ ହେଉଛି, ଫୁଲ ଆସେନି ଗୋଟେ ବର୍ଷ ହେଲାଣି। ଆକୁ ଆମକୁ ଚେଞ୍ଜ କରିକିରି ଦୋସରା ଗଛ ଆଣିଛୁ ଲଗେଇବା ପାଇଁ। ଆଉ ଏଇଟା ମୋ ମମି ବନେଇଥିଲା, ତୁଳସୀ ଲଗେଇଥିଲା। ଏଇଟା ବହୁତ ଗ୍ରୋ କରୁଛି, ବହୁତ ବଢ଼ିଆ ଅଛି। ଏଇଟା ଆମ ଭଗବାନ ତୁଳସୀ। ଆଉ ଏଇଟା ରହିଲା, ଇଏ କି ଗଛ ଆର ନାଁ ଜାଣିନି, ମୋ ମିସେସ୍ ଲଗେଇଥିଲା। ଏଇଟା ଟଗର ଗଛ ଅଛି। ଏଇଟା କି ଗଛ? ବହୁତ ଗଛ ବହୁତ ମାଡ଼ୁଛି କିନ୍ତୁ ହେଉନି। ଆଉ ଏପଟେ ସବୁ ବ୍ୟାଚଲର୍ ରହୁଛନ୍ତି। ହଁ, ଆଉ ଏଇଟା ହେଲା ବି ଆଉ ଗୋଟେ ଘରର ତୁଳସୀ ଗଛ। ସେ ଫ୍ୟାମିଲି ସବୁ ପଳେଇଛନ୍ତି, ବର୍ତ୍ତମାନ ଗେଟ୍ ଲକ୍ ଅଛି। ଆଉ ଏଇ ଦୁଇଟା ଚାରା ମୁଁ ଆଣିଛି, ଏଇଟା ଲଗାଯିବ। ଇଏ ଗଛକୁ କଟାଯିବ, କାରଣ ଇଏ କୁସୁମ ଗଛ କେବେ ଫୁଟୁନି। ଚାଲ ଠିକ୍ ଅଛି, ଆଜି ପାଇଁ ଛୋଟ ବ୍ଲଗ୍ କରିଦେଲି ଘର। ଇଏ କ'ଣ ଆଜି ଅଳିଆ ତଳିଆ ହିଁ ପୁରା ପଡ଼ିଛି ରେ ବାବା। କ'ଣ କାମ ଚାଲିଛି? ଚାଲ, ଡିଷ୍ଟର୍ବ କରିବାନି, ଏତିକିରେ କ୍ଲୋଜ୍ କରୁଛି। ଓ ଗୋଟେ ବ୍ଲଗ୍ କରିବା ପାଇଁ ମୋତେ କେତେ ପସିନା ବୋହିଗଲାଣି ଦେଖନ୍ତୁ। ଚାଲନ୍ତୁ, ଠିକ୍ ଅଛି, ପସିନା ବୋହିବାକୁ ଦେବୁନୁ, ଧୀରେ ଧୀରେ ଆମେ ଇମ୍ପ୍ରୁଭମେଣ୍ଟ କରିବୁ ଆମ ବ୍ଲଗ୍କୁ ନେଇ ଆସି। ଆମକୁ ଏତେ ଜଣା ନାହିଁ ୟୁଟ୍ୟୁବ୍ ବ୍ଲଗର୍ କେମିତି ବନାନ୍ତି, ତଥାପି ମୁଁ ଷ୍ଟାର୍ଟ କରୁଛି ମୋ ଘରରୁ। ନିହାତି ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ନିହାତି ବାହାରେ ଯିବୁ, ବ୍ଲଗିଂ କରିବୁ, କେବେ ଚେନ୍ନାଇ, କେବେ ଟୁର୍ ୱାନ୍ରେ ଟ୍ରାଭେଲରେ ବି କରିବୁ। ଆଉ ଯଦି ଆପଣମାନେ ମୋତେ ସପୋର୍ଟ ଦିଅନ୍ତି, ତାହେଲେ ନିହାତି ଆଶା କରୁଛି ମୁଁ ଆଗକୁ ବଢ଼ିବି। କାହିଁକିନା ମୁଁ କେବେ ଜାଣିନି କେମିତି ବ୍ଲଗିଂ ହୁଏ। ଜାଣିଛି ଯଦିଓ ଏତେ ଏଡ଼ିଟିଂ ଉପରେ ମୋର ଧ୍ୟାନ ନାହିଁ କି ସମୟ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଧୀରେ ଧୀରେ ଓଡ଼ିଆ, ହିନ୍ଦୀ ଆମର ସବୁ ରହିବ। ଆମ ଚ୍ୟାନେଲ୍ ନାଁ ଲିସା, ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲ୍ ନାଁ ହେଲା ଲିସା ଲାଇଫଷ୍ଟାଇଲ୍। ତା ଦେହରେ ଡ୍ୟାନ୍ସିଂ ରହିବ, କମେଡ଼ି ରହିବ, ଆଉ ଇଏ ରହିବ ଆପଣଙ୍କର ଅଥେଣ୍ଟିକ୍ ଖାନା ବନେଇବାର ରହିବ, ଓଡ଼ିଆ ଖାନା ରହିବ। ଯାହା ବି ଖାନା ଆମେ ଶିଖିଛୁ ଛୋଟ ମୋଟ, ଆମେ ନିହାତି ଆପଣଙ୍କୁ ସେୟାର କରିବୁ, ନିହାତି ଆଗକୁ ବଢ଼େଇବୁ ଚ୍ୟାନେଲକୁ, ଯଦି ଆପଣମାନଙ୍କ ସପୋର୍ଟ ରହିବ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍କୁ ମୁଁ ଏତିକିରେ ଶେଷ କରୁଛି। ମୁଁ ସୁବ୍ରତ ମହାନ୍ତି, ଆଉ ଆମ ଚ୍ୟାନେଲ୍ ନାଁ ହେଲା Lisa lifestyle, all in one, ସେଥିରେ ସବୁକିଛି ପାଇପାରିବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଏ ଗୀତଟି ଉପରେ। Thank you, ନମସ୍କାର, ଜୟ ଜଗନ୍ନାଥ।
दिल तो पागल है, दिल दीवाना।